ଝଗଡ଼ା ଚାଲେ, ମୋ ଝିଅକୁ ବାଡ଼ିଆ ମାରିଆ କରେ। ମୋ ଝିଅ ମୋ ଘରେ ଆସିକି ରହେ, ପୁଣି ଯାଏ ତା ସ୍ୱାମୀ ପାଖକୁ। ସିଏ ମାରିଲା, ଅଲଗା ଝିଅଙ୍କର ସଂସ୍ପର୍ଶରେ ଆସିଲା, ସେମାନଙ୍କ ସଂସ୍ପର୍ଶରେ ରହିକି ମୋ ଝିଅକୁ ହଟେଇ ଦେଲା ରାସ୍ତାରୁ। ଆଉ ଆନେସ୍ଥେସିଆ ଇଞ୍ଜେକ୍ସନ୍ ବହୁତ ମାତ୍ରାରେ ଦେଇକି ମୋ ଝିଅକୁ ମାରିଦେଲା। ଏ ଝିଅ ଦୁଇ ଜଣ ସହିତ ମିଶିକି। ନ ହଉ ଏଭଳିଆ ଘଟଣା କାହା ସହିତ, କେଉଁ ଝିଅ ସହିତ ନ ହଉ। ସେଥିପାଇଁ ସଜା ହେବା ନିହାତି ଜରୁରୀ। ନିହାତି ଶାନ୍ତି ମିଳୁଥିବ ସାର୍ ମୋ ଝିଅର ଆତ୍ମାକୁ।
ଦୁଇ ପ୍ରେମିକା ସହ ଜହ୍ଲାଦ ସ୍ୱାମୀ ନିଜର ସ୍ତ୍ରୀକୁ ସବୁଦିନ ପାଇଁ ଆନାସ୍ଥେସିଆ ଇଞ୍ଜେକ୍ସନ୍ ଦେଇ ହଟେଇ ଦେଇଥିଲା ଏବଂ ଏ ଘଟଣା ଥିଲା 2024 ମସିହାର। ଆଜି ମାନ୍ୟବର ଜିଲ୍ଲା ଦୌରାଜଜ କୋର୍ଟ ଭୁବନେଶ୍ୱର ରାୟ ପ୍ରକାଶ ଦେଇଛନ୍ତି, ଅଭିଯୁକ୍ତ ସ୍ୱାମୀକୁ ସବୁଦିନ ପାଇଁ ବା ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏବଂ ସେତେବେଳେ ଯେଉଁ ମୃତ ଯୁବତୀ ବା ମୃତ ମହିଳାଙ୍କ ମା ଥିଲେ, ଆଜି ମଧ୍ୟ କୋର୍ଟରେ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା ଘଟଣା ଘଟିଥିଲା କ'ଣ, କେମିତି ତାଙ୍କ ଝିଅ ସେ ଜହ୍ଲାଦ ସ୍ୱାମୀକୁ ଭଲ ପାଇ ବାହା ହେଇଥିଲେ, ପରବର୍ତ୍ତୀ ସମୟରେ ସେ ଆଉ କାହା ପ୍ରେମରେ ପଡ଼ି ମତୁଆଲା ହେଲା, ଯେଉଁଥିପାଇଁ କି ନିଜର ଧର୍ମପତ୍ନୀକୁ ସବୁଦିନ ପାଇଁ ବାଟରୁ ହଟେଇ ଦେଲା। ଆମେ ଆଲୋଚନା କରିବା। ଆଜି ଘଟଣା ରାୟ, କୋର୍ଟ ରାୟ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି ଆଜ୍ଞା।
ଯେଉଁ ମୃତ ମହିଳା, ସେ ଆପଣଙ୍କର କ'ଣ?
ଝିଅ, ମୋ ଝିଅ।
କ'ଣ ଘଟିଥିଲା ସେଦିନ?
ସେଦିନ ସାର୍ ସିଏ ଡାକିକି ତ ନେଲା। ଯେଉଁଦିନ ମୋ ଝିଅ ମଲା ତାର ଗୋଟେ ଦିନ ପୂର୍ବରୁ ଡାକିକି ନେଇଥିଲା ଆସିକି। ତା ପୂର୍ବରୁ ମୋ ଝିଅ ଘରେ ଥିଲା। ଯେହେତୁ ସେ ମୋ ଝିଅକୁ ଭଲ ପାଇକି ବାହା ହେଇଥିଲା, ପର ମୁହୂର୍ତ୍ତରେ ମୋ ଝିଅକୁ ସେ ବାଡ଼ିଆ ମାରିଆ କରେ, ଭଲ ପାଏନି ମୋ ଝିଅକୁ। ସେଥିପାଇଁ ମୋ ଝିଅ ମୋ ଘରେ ଆସିକି ରହେ।
ଆପଣଙ୍କର ଯେଉଁ ଜ୍ୱାଇଁ ଅଛନ୍ତି, ଯିଏ ବର୍ତ୍ତମାନ ଯାହାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣେଇଲେ କୋର୍ଟ, ତାଙ୍କ ନାଁ କ'ଣ ଆଉ କେବେ ବିବାହ ହେଇଥିଲା? ଆପଣଙ୍କ ଝିଅ କେମିତି କ'ଣ ବିବାହ କରିଥିଲେ?
ଯିଏ ମୋ ଝିଅକୁ ବିବାହ କରିଥିଲା ତା ନାଁ ପ୍ରଦ୍ୟୁମ୍ନ କୁମାର। 2020ରେ ଦୁଇ ଜଣଙ୍କର ବାହାଘର ହେଇଥିଲା 2020 ମସିହା।
କେବେଠୁ ଆରମ୍ଭ ହେଲା?
ମନମାଳିନ୍ୟ ସେ ବାହାଘରର ଗୋଟେ 6 ମାସ ପରେ ମନମାଳିନ୍ୟ ଆରମ୍ଭ ହୋଇଗଲା। ସେ ମୋ ଝିଅକୁ ଝଗଡ଼ା ଚାଲେ, ମୋ ଝିଅକୁ ବାଡ଼ିଆ ମାରିଆ କରେ।
ସବୁବେଳେ ଝଗଡ଼ା ଚାଲିଥିଲା?
ମୋ ଝିଅ ମୋ ଘରେ ଆସିକି ରହେ, ପୁଣି ଯାଏ ତା ସ୍ୱାମୀ ପାଖକୁ। ଏମିତି ହେଇକି ସାର୍ ମୋ ଝିଅ ଥିଲା। ଯେଉଁଦିନ ମୋ ଝିଅ ମରିଲା ତାର 6 ମାସ ପୂର୍ବରୁ ବି ତାକୁ ବାଡ଼ିଆ ମାରିଆ କରିଥିଲା। ମୋ ଝିଅ ଆସିକି ମୋ ଘରେ ଥିଲା, କିନ୍ତୁ ସିଏ ଆସିକି ବୁଝେଇ ବୁଝେଇକି ନେଲା, କହିଲା।
ଜ୍ୱାଇଁ କ'ଣ କାମ କରନ୍ତି?
ସିଏ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଫାର୍ମାସି ଥିଲା।
ଝିଅ କ'ଣ କାମ କରନ୍ତି?
ମୋ ଝିଅ ଡାଟା ଏଣ୍ଟ୍ରି କରେ।
ମାନେ କାହିଁକି ସେ ମାରିଲେ? କ'ଣ ଏମିତି ହେଲା ଘଟଣା, କାହିଁକି ସେ ମାରିଲେ?
ସିଏ ମାରିଲା, ଅଲଗା ଝିଅଙ୍କର ସଂସ୍ପର୍ଶରେ ଆସିଲା, ସେମାନଙ୍କ ସଂସ୍ପର୍ଶରେ ରହିକି ମୋ ଝିଅକୁ ହଟେଇ ଦେଲା ରାସ୍ତାରୁ। ଆଉ
ଗୋଟେ ଜିନିଷ, ଆପଣଙ୍କ ଝିଅକୁ କେବେ ମାରିଲେ, ଏ ଘଟଣା ଇଏ ହେଲା?
ଅକ୍ଟୋବର ମାସ 2024 ମସିହା ଅକ୍ଟୋବର 28 ତାରିଖ ଦିନ ସେ ମୋ ଝିଅକୁ ମାରିଲା ଆଜ୍ଞା।
ଆଚ୍ଛା, ଇଏ ଯେଉଁ ଝିଅଙ୍କ ସହିତ ପର ଝିଅମାନେ ବିବାହ ହେଲା ପରେ ଅନ୍ୟ ଯୁବତୀଙ୍କ ସହିତ ଇଏ ଯେଉଁ ଭଲ ପାଇବା ରହିଥିଲେ, ସେଥିପାଇଁ ଆପଣଙ୍କ ଝିଅ ଜାଣିଥିଲେ ନା ଜାଣିନଥିଲେ?
ହଁ, ସେ ଜାଣିଥିଲା।
ଆପଣଙ୍କୁ ଜଣେଇଥିଲେ?
ହଁ।
ତାର ଗୋଟେ କିଛି ସ୍ଥାୟୀ ସମାଧାନ ଆପଣ କଲେ ନାହିଁ?
ସ୍ଥାୟୀ ସମାଧାନ ଆମେ କରିଥିଲୁ, ତାକୁ ଡାକିକି ବୁଝାବୁଝି କରିଥିଲୁ। ସେ କହିଥିଲା, ନାଇଁ ମୁଁ ଆଉ ଏମିତି କରିବିନି,
ଲେଖାଲେଖି କରିକି ଯାଇଥିଲା। ଆଉ
ଏମିତି କହିକି।
ସିଏ ରୁହନ୍ତି, ସେତେବେଳେ ରହୁଥିଲେ କୋଉଠି?
ସେମାନେ ଭୁବନେଶ୍ୱରରେ ରୁହନ୍ତି ଭଡ଼ା।
ଭୁବନେଶ୍ୱର ଭଡ଼ା।
ହଁ, କେଶୁରାରେ।
କେମିତି କ'ଣ ପ୍ରେମ ବିବାହ କରିଥିଲେ?
ପ୍ରେମ ବିବାହ କରିଥିଲେ ସାର୍, ଉଭୟ ଉଭୟଙ୍କୁ ପସନ୍ଦ କରି ପ୍ରେମ ବିବାହ କରିଥିଲେ। ତାପରେ ଆମେ ଘର ଲୋକ ଆଣିକି ତାକୁ, ଯେହେତୁ ମୋ ଝିଅ ସିଏ, ମୋ ଘରକୁ ମୋ ଝିଅ ଯେତେବେଳେ କହିଲା ମୋତେ, ମୋ ଝିଅକୁ ଗ୍ରହଣ କରିଥିଲି, ଘରକୁ ଡାକିଥିଲି, ଜ୍ୱାଇଁକି ବି ଡାକିଥିଲି। ସେ ମୋ ଘରକୁ ବି ଯିବା ଆସିବା କରନ୍ତି। କିନ୍ତୁ ଯେତେବେଳେ ସେ ତାକୁ ନେଇକି ଭୁବନେଶ୍ୱରରେ ରଖେ, ରହନ୍ତି ମିଶିକି ଉଭୟ, ସେ ମୋ ଝିଅକୁ ପିଟା ପିଟି ମରାମରି କରେ, ବହୁତ ଇଏ ମାନସିକ ଅତ୍ୟାଚାର କରେ।
ଅନ୍ୟ ଯେଉଁ ଦୁଇ ଜଣ ଝିଅଙ୍କ ନାଁ କହୁଛନ୍ତି, ସେ ଝିଅ ଦୁଇ ଜଣ କ'ଣ କରନ୍ତି କାମ?
ସେ ଝିଅ ଦୁଇ ଜଣ ସେଇ ଜୋଇଁ ସାଙ୍ଗରେ ମିଶିକି କାମ କରନ୍ତି ପ୍ରାଇଭେଟ୍ ମେଡ଼ିକାଲରେ।
ମାନେ ବିବାହ ହେଲା ପରେ ଅନ୍ୟ ଦୁଇ ଜଣ ଝିଅକୁ ସହିତ ଇଏ ପ୍ରେମ କରୁଥିଲେ?
ଆଜ୍ଞା।
ଯୋଉଥିପାଇଁ କି ସେ ମାରିଦେଲେ?
ସେଥିପାଇଁ ସେ ମାରିଛି।
କେମିତି କ'ଣ ମାରିଲେ?
ସେ ସାର୍ ଇଞ୍ଜେକ୍ସନ୍ ଦେଇକି ମାରିଛି, ଆନେସ୍ଥେସିଆ ଇଞ୍ଜେକ୍ସନ୍। ଆନେସ୍ଥେସିଆ ଇଞ୍ଜେକ୍ସନ୍ ବହୁତ ମାତ୍ରାରେ ଦେଇକି ମୋ ଝିଅକୁ ମାରିଦେଲା। ଏ ଝିଅ ଦୁଇ ଜଣ ସହିତ ମିଶିକି ମୋ ଝିଅକୁ ମାରିଲା।
ଝିଅ ଜାଣିପାରିଲେନି ଗୋଟେ ଇଞ୍ଜେକ୍ସନ୍ କ'ଣ ଦିଆଯାଉଛି, କ'ଣ ହେଉଛି?
ଇଞ୍ଜେକ୍ସନ୍ ସାର୍, ସେ ଏତେ କଥା ତ ମୁଁ କହିପାରିବିନି। ମୋ ଝିଅ ତ ମଲା ପରେ ମୋତେ ଫୋନ୍ କଲ୍ ଆସିଲା ନା, ସେଇ ଯେଉଁ ଝିଅମାନେ ମାରିଥିଲେ ମିଶିକି, ସେଇ ଝିଅ ଭିତରୁ ଜଣେ ଝିଅ ଫୋନ୍ କରିଥିଲା ମୋତେ ଯେ ତମ ଝିଅ ଦେହ ଖରାପ ଅଛି, ତାକୁ ଆମେ ମେଡ଼ିକାଲ ନେଉଛୁ, ତୁମେ ଆସ। ମୁଁ କହିଲି ତୁମେ କିଏ? ନା ମୁଁ ତୁମ ଝିଅର ସାଙ୍ଗ। ଆଗେ କହିଲା ଆମେ IGKC ନେଉଛୁ, ତାପରେ କହିଲା ନାଇଁ ଆମେ କ୍ୟାପିଟାଲ ହସ୍ପିଟାଲ ନେଉଛୁ, ତୁମେ ତୁରନ୍ତ ଆସ। ତାପରେ ମୁଁ ଆସିଲି, ଯେତେବେଳେ ଦେଖିଲି ମୋ ଝିଅ ଆଉ ନାହିଁ, ମୋ ଝିଅ ଚାଲିଯାଇଛି, ମୋ ଝିଅ ପଡ଼ିଛି ଷ୍ଟ୍ରେଚରରେ, ମୋ ଝିଅ ଆଉ ନାହିଁ। ପର ମୁହୂର୍ତ୍ତରେ ଜାଣିବାକୁ ପାଇଲି ଯେ ମୋ ଝିଅ ମରିଛି ଆଉ ଆନେସ୍ଥେସିଆ ଇଞ୍ଜେକ୍ସନ୍ ବହୁତ ମାତ୍ରାରେ ଦେଇକି ମୋ ଝିଅକୁ ମାରିଛନ୍ତି। ତା ସ୍ୱାମୀ ମାରିଛି, ସେ ତା ଝିଅ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି, ଯେଉଁମାନଙ୍କୁ ଭଲ ପାଉଥିଲା ସିଏ। ଆଉ
ଏଭଳି ଛଦ୍ମରୂପୀ ବ୍ୟକ୍ତିମାନଙ୍କୁ କ'ଣ ଆପଣ କହିବେ?
ଫାଶୀ ଦିଆଯାଉ।
ନିହାତି ଏମାନଙ୍କୁ ତ ଫାଶୀ ଦେବା କଥା। ଫାଶୀ ତ ହେଲାନି, ତଥାପି ଆଜୀବନ ହେଲା। କିନ୍ତୁ ମୁଁ କହୁଛି, ଏମିତି ଦଣ୍ଡ ଦେବା ଫଳରେ ସମସ୍ତଙ୍କର ଗୋଟେ ଭୟ ରହିବା ଦରକାର ଯେ ଆଉ କୌଣସି ଝିଅ ସହିତ ଏଇଭଳିଆ ଘଟଣା ନ ଘଟୁ। ଯାହାକି ମୋ ଝିଅ ସହିତ ଘଟିଲା, ଆଉ କେଉଁ ଝିଅ ସହିତ ନ ଘଟୁ।
ବିବାହ କଲା ପରେ ସ୍ତ୍ରୀ ସହିତ ଛଳନା କହି, ମିଛ କହି ଅନ୍ୟ ଯୁବତୀଙ୍କ ସହିତ ମିଶିବା ଏବଂ ତାପରେ ଶେଷରେ ସବୁଦିନ ପାଇଁ ବାଟରୁ ହଟେଇ ଦେବା, ଇଏ ଯେଉଁ ଯୋଜନାକୁ କେମିତି ଆପଣ ଦେଖୁଛନ୍ତି? ଅନେକ ପୁଅ ଝିଅ ଭଲ ପାଇକି ବାହା ହେଉଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ନ ହଉ ଏଭଳିଆ ଘଟଣା କାହା ସହିତ, କେଉଁ ଝିଅ ସହିତ ନ ହଉ। ସେଥିପାଇଁ ସଜା ହେବା ନିହାତି ଜରୁରୀ।
ଆଜି ମାନ୍ୟବର କୋର୍ଟ ରାୟ ଦେଇଛନ୍ତି ଯେ ଯେଉଁ ଅଭିଯୁକ୍ତ ଆପଣଙ୍କର ଜ୍ୱାଇଁ ଯେ ଅଛନ୍ତି ପ୍ରଦ୍ୟୁମ୍ନ, ତାଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। କେମିତି ଦେଖୁଛନ୍ତି? ଆପଣ ଖୁସି ଅଛନ୍ତି ତ?
ଖୁସି ଅଛି।
ଆପଣଙ୍କ ଝିଅର ଆତ୍ମାକୁ ଶାନ୍ତି ମିଳିବ?
ନିହାତି ଶାନ୍ତି ମିଳୁଥିବ ସାର୍ ମୋ ଝିଅର ଆତ୍ମାକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 2024 ମସିହା ଅକ୍ଟୋବର ମାସରେ ଯେ ଜଣେ ଯୁବତୀକୁ, ଜଣେ ମହିଳାକୁ କେଉଁଭଳି ଭାବେ ଜଣେ ବ୍ୟକ୍ତି ଅତି ନିର୍ମମ ଭାବରେ ହତ୍ୟା କରିଥିଲା ଏବଂ ସେ ବ୍ୟକ୍ତି ଜଣକ ହେଉଛନ୍ତି ନିଜର ସ୍ୱାମୀ। ଅର୍ଥାତ୍ ସ୍ୱାମୀ ବାହା ହେଲା ପରେ ସ୍ତ୍ରୀକୁ ଛଳନା କରି ଅନ୍ୟ ଯୁବତୀଙ୍କ ସହିତ ମିଶୁଥିଲା, ବୁଲୁଥିଲା, ଶାରୀରିକ ସମ୍ପର୍କ ରଖୁଥିଲା, ଯେଉଁଥିପାଇଁ କି ଯେ ନିଜର ସ୍ତ୍ରୀ ମଧ୍ୟ ଏ କଥାକୁ ସହ୍ୟ କରିପାରିନଥିଲେ, ଯାହାକୁ ନେଇକି ମନୋମାଳିନ୍ୟ ହେଇଥିଲା। ମନାନ୍ତର ମନାନ୍ତର ପୁଣି ମତାନ୍ତର ଆରମ୍ଭ ହେଇଥିଲା, ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସ୍ୱାମୀ ନିଜର ଯେଉଁ ପ୍ରେମିକାଙ୍କ ସହିତ ମିଶି ସବୁଦିନ କେମିତି ବାଟରୁ ହଟାଇ ଦେବେ ସେ ନେଇ ଯୋଜନା କରିଥିଲେ। ଏବଂ ଏ ଯୋଜନା ନେଇକି ପ୍ରଥମେ ନିଜର ସ୍ତ୍ରୀ ଯିଏ ଅଛନ୍ତି ତାକୁ ପ୍ରଥମେ ଡାକିଥିଲେ। ପରବର୍ତ୍ତୀ ସମୟରେ ଯେ ପ୍ରେମିକାଙ୍କ ଘରୁ ଡାକିଥିଲେ ଏବଂ ସେଠି ଗାଡ଼ି ରଖି ସେଠି ସେ ପ୍ରେମିକାଙ୍କ ଘରେ ଦୁଇ ଜଣ ପ୍ରେମିକା ଏବଂ ନିଜର ସ୍ୱାମୀ ମିଶି ତିନି ଜଣ ମିଶି ଆନାସ୍ଥେସିଆ, ଯେଉଁଟାକି ନିଶା ଇଞ୍ଜେକ୍ସନ୍ ଓଭରଡୋଜ୍ ଦେଇଥିଲେ, ଯାହାଫଳରେ ସେଇ ଘଟଣାସ୍ଥଳରେ ଯେଉଁ ମହିଳା ଜଣକ ଆଖି ବୁଜିଥିଲେ ଏବଂ ତାର ସେଇ ସଙ୍ଗେ ସଙ୍ଗେ ନିଜର ଯେଉଁ ଜହ୍ଲାଦ ସ୍ୱାମୀ ସେଠୁ ପଳାଇଥିଲେ ଏବଂ ଦୁଇ ଜଣ ଯୁବତୀ ତାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେଇ ଦୁଇ ଯୁବତୀ ଯେ ମୃତ୍ୟୁବରଣ କରିଥିବା ମହିଳାଙ୍କ ଘରକୁ ଫୋନ୍ କରିଥିଲେ ଯେ ଆପଣ ଝିଅ ଅସୁସ୍ଥ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ଆସନ୍ତୁ। କ୍ୟାପିଟାଲ ହସ୍ପିଟାଲ ଆସିଲା ପରେ ମା ଦେଖିଲେ ଝିଅ ସବୁଦିନ ଆଖି ବୁଜି ଦେଇଛି, ଯାହାକୁ ନେଇକି ଭରତପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଇଏ କେସ୍ ଆଜି ମାନ୍ୟବର କୋର୍ଟ ରାୟ ପ୍ରକାଶ କରିଛନ୍ତି ଯେ ଅଭିଯୁକ୍ତ ସ୍ୱାମୀ ଯେ ପ୍ରଦ୍ୟୁମ୍ନ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏବଂ ବଡ଼ କଥା ହେଉଛି, ଆମେ ଗୋଟିଏ କଥା କହି ରଖୁଛୁ ଯେ କେଉଁଭଳି ଭାବେ ଜଣେ ବ୍ୟକ୍ତି ବାହା ହେଲା ପରେ ନିଜର ସ୍ତ୍ରୀକୁ ମିଛ କହିକି କେମିତି ଅନ୍ୟ ଯୁବତୀଙ୍କ ସହିତ ବୁଲୁଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, ପରବର୍ତ୍ତୀ ସମୟରେ ସବୁଦିନ ପାଇଁ ବାଟରୁ ହଟେଇ ଦେଉଛନ୍ତି କେବଳ ଇଏ ପ୍ରେମିକାଙ୍କ କଥାରେ ପଡ଼ିକି। ଏବଂ ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାମ ହେଉଛି ଶୁଭଶ୍ରୀ ଏବଂ ଯେଉଁ ଅଭିଯୁକ୍ତ ଯେଉଁ ସ୍ୱାମୀ ଯେଉଁ ମାରିଥିଲେ ତାଙ୍କ ନାମ ହେଉଛି ପ୍ରଦ୍ୟୁମ୍ନ ଏବଂ ସିଏ ତାଙ୍କ ଯେଉଁ ଲଭର୍ସ ଥିଲେ, ଯେଉଁ ପ୍ରେମିକା ଥିଲେ, ତାଙ୍କ ନାମ ମଧ୍ୟ ରୋଜି। ଅର୍ଥାତ୍ ରୋଜି ଆଉ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ମିଳିମିଶି କେମିତି ସବୁଦିନ ପାଇଁ ବାଟରୁ ହଟେଇ ଦେବେ ଶୁଭଶ୍ରୀକୁ, ସବୁଦିନ ପାଇଁ ବାଟରୁ ହଟେଇ ସେ ନେଇ ଯୋଜନା କରିଥିଲେ। ପରବର୍ତ୍ତୀ ସମୟରେ ଓଭର ହାଇଡୋଜ ଇଞ୍ଜେକ୍ସନ୍ ଦେଇଥିଲେ ଏବଂ ଯାହାଫଳରେ କି ଶୁଭଶ୍ରୀଙ୍କର ସେଇଠି ଆଖି ବୁଜିଥିଲେ, ସେଇଠି ଜୀବନ ଚାଲି ଯାଇଥିଲା। ଏବଂ ତାକୁ କେଉଁଭଳି ଭାବେ ଆତ୍ମହତ୍ୟାର ରୂପ ଦେବେ ଏବଂ ତାକୁ କେଉଁଭଳି ଭାବେ ଆତ୍ମହତ୍ୟାର ରୂପ ଦେବେ ସେଥିପାଇଁ ନେଇକି ତାକୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲ ଦେଇଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ପରେ ସବୁ ସତ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀ ଜହ୍ଲାଦ ସ୍ୱାମୀକୁ ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି ଯେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛି। ଭୁବନେଶ୍ୱରରୁ ଭିଳାଶ୍ରୀ ରତିକାନ୍ତଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।